Sir.
Tushar, please phone ଉଠାଅ। ଭାଇ, ପ୍ଲିଜ ଟିକେ ଜଲ୍ଦି ଚାଲନ୍ତୁ ନା ପ୍ଲିଜ। ରଖ। ତୁଷାର, ରହିଯାଅ। ତୁଷାର, ତୁଷାର, ଛାଡ଼ ମତେ। ତୁଷାର,
ନାଇଁ ମ୍ୟାଡ଼ାମ, ଏମିତି ଅବୁଝା ହୁଅନ୍ତୁ ନାହିଁ।
ଛାଡ଼ନ୍ତୁ ମତେ ପ୍ଲିଜ। ସେ ଗାଡ଼ିରେ ମୋ ସ୍ୱାମୀ ଅଛନ୍ତି, ପ୍ଲିଜ ମତେ ଛାଡ଼ନ୍ତୁ। ତୁଷାର, ତୁଷାର।
ଫାଇନାଲି ମୋ ରାସ୍ତାରୁ ଗୋଟେ କଣ୍ଟା ହଟିଗଲା। ମୋ କେସ୍କୁ ରିଓପନ୍ କରୁ କରୁ ନିଜ କେସ୍ ପୁଣି ଏଣ୍ଡ ହେଇଗଲା। ଏବେ ମୋ ମନକୁ ଶାନ୍ତି ମିଳିଲା। ସତରେ ତାରିଣୀ, ତୋର ଏ ଅବସ୍ଥା ମତେ କେତେ ଖୁସି ଦଉଛି ତୁ ସେ କଥା ସ୍ୱପ୍ନରେ ବି ଭାବିପାରିବୁ।
ହ୍ୟାଲୋ, ଗୁଡ୍ ଜବ୍। ତମକୁ ତମ ଗିଫ୍ଟଟା ବହୁତ ଜଲ୍ଦି ମିଳିଯିବ।
ବର୍ତ୍ତମାନର ସବୁଠୁ ବଡ଼ ଖବର, ଗୋଟେ କାର ପାର୍କିଂ ଜୋନ୍ରେ ବମ୍ ବ୍ଲାଷ୍ଟ ଘଟି ଗାଡ଼ି ସମେତ ଅନ୍ୟାନ୍ୟ ସମସ୍ତ ଜିନିଷର କ୍ଷୟକ୍ଷତି ଘଟିଛି। ସୂଚନା ମିଳିଛି ଘଟଣାଟି ଘଟିଛି ଭୁବନେଶ୍ୱର ସ୍ଥିତ ଲ ଅଫିସ ପାର୍କିଂ ଜୋନ୍ରେ। ଆମେ ଆମର ସମ୍ବାଦଦାତାଙ୍କ ସାହାଯ୍ୟରେ ଆପଣଙ୍କୁ ନେଇଯାଉଛୁ ସେଇ ଲାଇଭ୍ ଲୋକେସନକୁ ଯୋଉଠାରେ ଘଟଣାଟି ଘଟିଛି। ଆପଣମାନେ ଦେଖୁଥିବେ ଏ ଜାଗାଟି ହେଉଛି ଭୁବନେଶ୍ୱରର ପଟିଆ ଅଞ୍ଚଳରେ।
ବାବା, ଇଏ ତ ଆମ ଅଫିସ ପାର୍କିଂ ଜୋନ୍।
ମୋ ପୁଅ, ତୁଷାର।
ଆରେ, ଇଏ ତ ଆମ ତୁଷାରର ଗାଡ଼ି।
ଏଇ ଦେଖନ୍ତୁ ସେଇ ଗାଡ଼ି ଯେଉଁଥିରେ ବମ୍ ବ୍ଲାଷ୍ଟ ହେଇଛି। ଯାହା ଜଣାପଡ଼ିଛି ଏଥିରୁ ଗାଡ଼ିଟିକୁ ଡ୍ରାଇଭର ବାହାର କଲାବେଳେ ଏହି ଘଟଣାଟି ଘଟିଛି, କିନ୍ତୁ ଏ ପର୍ଯ୍ୟନ୍ତ ସେ ଚାଳକ ଜଣଙ୍କର କୌଣସି ପତା ମଧ୍ୟ ମିଳିନାହିଁ। ଏ ଗାଡ଼ିକୁ ଦେଖିଲେ ଆପଣମାନେ ବୁଝିପାରୁଥିବେ ଏଥିରେ ଥିବା ବ୍ୟକ୍ତିଙ୍କର ଅବସ୍ଥା କଣ ହେଇଥିବ।
ତୁଷାର, ତମେ ଠିକ ଅଛ ନା? ତମର କିଛି ହେଇନି ନା? ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି। ଦେବୀ ମା ତମକୁ ଏ ବିପଦରୁ ରକ୍ଷା କରିଛନ୍ତି। ତୁଷାର,
ରିଲାକ୍ସ, ରିଲାକ୍ସ ତାରିଣୀ, ମୁଁ ଏକଦମ ଏକଦମ ଠିକ ଅଛି, ମୋର କିଛି ବି ହେଇନି। ହେଲେ ତାରିଣୀ, ତମେ ଏଠି ମୋ ଅଫିସ ପାଖରେ କ'ଣ କରୁଥିଲ?
ତୁଷାର, ତମେ ଜାଣିଛ ମୁଁ ତମକୁ କେତେ ଥର କଲ୍ କରିବାକୁ ଚେଷ୍ଟା କରୁଛି, କିନ୍ତୁ ତମ ଫୋନ ହିଁ ଲାଗୁନି। ମୁଁ ତମକୁ ଏଇଆ କହିବାକୁ ଚାହୁଁଥିଲି କି ତମେ ସେ ଗାଡି ପାଖକୁ ଯାଅନି, ସେଥିରେ ବମ୍ ଅଛି। ହେଲେ ତମକୁ କିଛି ବି ଶୁଭୁନଥିଲା। ମୁଁ ବୁଝିପାରିଲିନି ମୁଁ କଣ କରିବି ଆଉ ମୁଁ।
Okay okay okay, Tarini, Tarini, don't worry, ମୁଁ କହିଲି ନା ମୁଁ ଠିକ ଅଛି। ପ୍ଲିଜ୍ ପ୍ଲିଜ୍, କାନ୍ଦ ବନ୍ଦ କର, ଶାନ୍ତ ହୁଅ। ତାରିଣୀ, ଚାଲ ଆମେ ଏବେ ଘରକୁ ଯିବା, ଚାଲ। ତାରିଣୀ, କହିଲି ନା ମୁଁ ବ୍ୟସ୍ତ ହୁଅନି, ଚାଲ ଆମେ ଘରକୁ ଯିବା।
ଷ୍ଟାର୍ଟ, ମୁଁ ଆଜି ବହୁତ ଖୁସି ଅଛି। ଫାଇନାଲି ଏତେ ଦିନ ପରେ ମୋର ପ୍ଲାନ୍ ସକ୍ସେସ୍ ହେଲା। ଆଉ ସେ ତାରିଣୀ ତା ଲାଇଫ୍ର ଆଜି ସବୁଠୁ ବଡ଼ ଜିନିଷକୁ ହରେଇଛି, ତା ସ୍ୱାମୀ।
ତାକୁ ଏମିତି ଦେଖିକି ନା ଡାଡ୍, ମତେ ବହୁତ ଖୁସି ଲାଗୁଛି।
ଓକେ ବେଟା, ଇଏ ତ ବହୁତ ବଡ଼ ଖୁସିର କଥା।
ଡାଡ୍ ଆସ, ବସ ବସ। ସେଇ ଖୁସିରେ ଆଜି ଗୋଟେ ପାର୍ଟି ହେଇଯିବ।
ନିଶ୍ଚୟ।
ତମ ଝିଅ ଆଜି ଏତେ ବଡ଼ କାମ କରିଛି ଯେତେବେଳେ, ପାର୍ଟି ହବ କି ନାହିଁ?
ନିଶ୍ଚୟ ହବ।
ଏବେ ଏବେ ବଡ଼ ଖବର ଆସିଛି।
ଦେଖ ଡାଡ୍, ତମ ଝିଅର ଟ୍ୟାଲେଣ୍ଟକୁ ଦେଖ।
ଓଡ଼ିଶାର ସବୁଠୁ ବଡ଼ ଲୟର ମିଷ୍ଟର ତୁଷାର ପଟ୍ଟନାୟକଙ୍କ ଗାଡ଼ିରେ କେହି ଜଣେ ବମ୍ ରଖି ତାଙ୍କୁ ମାରିବାକୁ ପ୍ରୟାସ କରିଛନ୍ତି, କିନ୍ତୁ ସେ କୌଣସି ପ୍ରକାରରେ ସେଭ୍ ହେଇଯାଇଛନ୍ତି। ତାଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତାଙ୍କୁ କିଏ ମାରିବାକୁ ଚାହୁଁଥିଲେ?
ଆରେ ଆରେ, ରହ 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 ଟିକେ।
ଶିଟ୍! ମୋର ସବୁ ପ୍ଲାନ୍ ବେକାର ହେଇଗଲା। ଭାବିଥିଲି ସେ ତୁଷାର ମରିଗଲା ପରେ ମୋର ସବୁ ରାସ୍ତା କ୍ଲିୟର ହେଇଯିବ, ହେଲେ ସେମିତି କିଛି ବି ହେଲାନି।
ନାଇଁ ବେଟା, ପ୍ଲାନ୍ ଥରେ ଫେଲ୍ ହେଲା ବୋଲି ଏମିତି ଭାଙ୍ଗି ପଡ଼ିବା ଜମା ଠିକ୍ ନୁହେଁ। ସେକେଣ୍ଡ ଟ୍ରାଏ କରିବା, ଆଗକୁ ବହୁତ ରାସ୍ତା ଅଛି। ତାକୁ ହରାଇବା ପାଇଁ ଟିକେ ୱେଟ୍ କର। ଆରେ ମୋ କଥା ଟିକେ ଶୁଣ ମା।
ଆଉ କଣଟା ଶୁଣିବି ଡାଡ୍? ଏମିତି ଗୋଟେ ନିକମାକୁ କାମରେ ପଠେଇଛ ଯେ ତାର କିଛି ବି ରେଜଲ୍ଟ ନାହିଁ। ଯେତେବେଳେ ଶୁଣ ମୁଁ ମୋ କାମକୁ ଠିକ ସେ କରୁଛି। ମତେ ଗୋଟେ କଥା କୁହ ଡାଡ୍, ସେ କଣଟା କରୁଛି? ଏପଟେ ମୋ ପ୍ଲାନ୍ ବି ଫେଲ୍ ହେଇଗଲା, ଆଉ ତମେ କହୁଛ କି ମୁଁ ରିଲାକ୍ସ ହେବି?
କୁଲ୍ ଡାଉନ୍ ବେଟା, କୁଲ୍ ଡାଉନ୍। ଶତ୍ରୁକୁ ଏତେ କମଜୋର ଭାବିବା ଠିକ୍ ନୁହେଁ। ତା ଛଡ଼ା ତୁ ତାରିଣୀ ପାଖକୁ ଭିଡ଼ିଓ ପଠେଇ ବହୁତ ବଡ଼ ଭୁଲ କରିଦେଇଛୁ। ଏବେ ସେ ସିଓର ହେଇଗଲା ଯେ ଏ କାମ ଆମେ କରିଛୁ। ଆଉ ଯଦି ସେ ଭିଡ଼ିଓ ସେ ପୋଲିସରେ ଦେଇଦିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ଆଉ ସେମାନେ ଚାଲାକ ହେଇଯିବେ।
ନାଇଁ ଡାଡ୍, ତମ ଝିଅ ଏତେ ଶୀଘ୍ର ହାର ମାନିବା ପିଲା ନୁହଁ। ଯେ ପର୍ଯ୍ୟନ୍ତ ସେ ତାରା, ତାରିଣୀ, ତୁଷାର ନ ମରିଛନ୍ତି ସେ ପର୍ଯ୍ୟନ୍ତ ମୁଁ ହାର ମାନିବିନି। ସେମାନେ ମରିବେ ଆଉ ସେ ପଟ୍ଟନାୟକ ଖାନଦାନ ବି ବର୍ବାଦ ହବ।
ୟେସ୍ ବେଟା, ତୁ ଯାହା ଚାହୁଁଛୁ ସେଇଆ ହିଁ ହବ, don't worry.
କିନ୍ତୁ ସେ କେବେ ବି ସକ୍ସେସ୍ ହେଇପାରିବନି ଡାଡ୍। ସେ ତାରିଣୀ କେବେ ବି ସକ୍ସେସ୍ ହେଇପାରିବନି।
ହଁ ହଁ ବେଟା, ସେ ସକ୍ସେସ୍ ହବନି। କୁଲ୍ ବେଟା, କୁଲ୍ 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 ବେଟା।
ମୋ ପୁଅ, ମୋ ପୁଅ ତୁଷାର। ପ୍ରତାପ, ତୁଷାରକୁ ଜଲ୍ଦି ଫୋନ କର।
ଅପା, ତମେ ଜମାରୁ ବ୍ୟସ୍ତ ହୁଅନି, ଆମ ତୁଷାର କିଛି ବି ହେଇନଥିବ।
ହଁ ଦିଦି, ତମେ ବ୍ୟସ୍ତ ହୁଅନି, ଆମ ତୁଷାର କିଛି ବି ହବନି।
ଦାଦା ଦାଦା, ମୁଁ ଅଫିସକୁ ଫୋନ କରୁଛି।
ଲଗେଇଛ।
ଶିଟ୍, ଅଫିସରେ ତ କେହି ବି ଫୋନ ରିସିଭ୍ କରୁନାହାନ୍ତି।
ହେ ପ୍ରଭୁ, ମୋ ପୁଅର ଯଦି କିଛି ବି ନ ହେଇଥାଉ, ତାକୁ ଭଲରେ ଭଲରେ ଫେରି ଆଣ।
ଆଚ୍ଛା, ତାରିଣୀ କୁଆଡ଼େ ଗଲେ? କାହିଁ ତ ଦେଖାଯାଉନାହାନ୍ତି।
ଭାଉଜ, ଭାଉଜ, ମତେ ଲାଗୁଛି ଭାଉଜ ବୋଧେ ଘରେ ନାହାନ୍ତି।
ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି। ବାବା, ବାବା, ମୋ ପୁଅ, ବାବା।
ଦାଦା ଚାଲ, ଆମକୁ ଲୋକେସନକୁ ଯିବାକୁ ହବ, ସେଠି କାହାର ବି ଫୋନ ଲାଗୁନି। ଚାଲ। ହଁ।
ହେଇନି ନା ବାବା, ତୁ ଠିକ ଅଛୁ ତ?
ବଡ଼ମା, ମୁଁ ଏକଦମ ଠିକ୍ ଅଛି।
ତୁ ଜାଣିଛୁ ବାବା, ମୁଁ କେତେ ଡରି ଯାଇଥିଲି। ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ମୋ ପୁଅକୁ ଭଲ ଭଲରେ ଘରକୁ ନେଇ ଆସିଲେ।
ଏତେ ବଡ଼ ଦୁର୍ଘଟଣା, କାହାର କିଛି ହେଇନି ତ?
ନାଇଁ ଖୁଡ଼ି, କାହାର କିଛି ବି ହେଇନି। ଆକ୍ଚୁଆଲି ମୁଁ ମୋ ଗାଡ଼ି ପାଖରେ ହିଁ ଥିଲି, ହେଲେ ସଡନଲି ମୋର ଗୋଟେ କାମ ମନେ ପଡ଼ିଲା, ମୁଁ ଅଫିସ୍ ଭିତରକୁ ଗଲି। ଅଫିସରୁ ଆସିକି ଦେଖିଲା ବେଳକୁ ଏସବୁ ଘଟିଯାଇଛି।
ହେଲେ ବାବା, ଏସବୁ ହେଲା କେମିତି? ତୋ ଗାଡ଼ିରେ ବମ୍ କିଏ ରଖିଲା ଆଉ ଏ କାମ କିଏ କରିପାରେ?
ସେ କଥା ମୁଁ ଜାଣିଛି।
ତମେ ଜାଣିଛ, ହେଲେ କେମିତି?
ଯିଏ ଏ କାମ କରିଛି ସିଏ ଆମମାନଙ୍କଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲା, ଆଉ ଠିକ୍ ସେଇଥିପାଇଁ ସେ ଏଇ କାମ କରିଛି।
ହେଲେ ଭାଉଜ, ସେ କିଏ ସେ?
ତ୍ରିଷା।
ହେଲେ ତାରିଣୀ, ତମେ ଏ କଥା କେମିତି ଜାଣିଲ?
ତୁଷାର, ସେଇ କଥା ତମକୁ ଜଣେଇବା ପାଇଁ ମୁଁ ବାରମ୍ବାର ତମକୁ କଲ୍ କରିଛି, ହେଲେ ତମ ଫୋନ୍ ହିଁ ଲାଗିଲାନି। ଆଉ ତାପରେ ମୁଁ ତମ ପାଖକୁ ଚାଲିଗଲି। ଆକ୍ଚୁଆଲି କିଛି ସମୟ ଆଗରୁ।
ଆଚ୍ଛା ଭାଉଜ, ସେ ଭିଡ଼ିଓ କାହିଁ?
ଅଛି ମୋ ପାଖରେ, ଗୋଟେ ସେକେଣ୍ଡ। ତୁଷାର, ମୋ ଫୋନ୍ଟା ଦେଲ। ମୋ ଫୋନ୍ରେ ସେ ଭିଡ଼ିଓ ନାହିଁ। ମୋ ଫୋନ୍ରେ ସେ ଭିଡ଼ିଓ ନାହିଁ।
ସେ ତ୍ରିଷା ବହୁତ ଚାଲାକ ଅଛି, ଜାଣି ଶୁଣି କିଛି ବି ପ୍ରୁଫ୍ ରଖିନି। ଏବେ ଆମେ କମ୍ପ୍ଲେନ୍ କଲେ ଆମର କିଛି ବି ହବନି, କାହିଁକି ନା ଆମ ହାତରେ କିଛି ପ୍ରୁଫ୍ ହିଁ ନାହିଁ।
Don't worry ତରୁଣ, ସେ ତ୍ରିଷା ଯାହା ପ୍ଲାନ୍ କଲେ ବି ତା କେସ୍ ଅଲରେଡ଼ି ରିଓପନ୍ ହେଇସାରିଛି, ଆଉ ବହୁତ ଜଲ୍ଦି ସେ ସବୁ ପ୍ରୋସିଜର ଷ୍ଟାର୍ଟ ହେଇଯିବ। ତ ସେଇ ଭିତରେ ସେ ଯାହା ବି ପ୍ଲାନ୍ କରିବାର ଅଛି, ଯାହା ବି କରିବାର ଅଛି, ସେ କରୁ ନା।
ମତେ ଏ ବିଷୟରେ କମିଶନରଙ୍କ ସହିତ କଥା ହେବା ପାଇଁ ପଡ଼ିବ, ନହେଲେ ତ୍ରିଷା ଆଗକୁ ବହୁତ କିଛି କରିପାରେ।
ଏ ରଣବୀର କାହିଁକି କୋଉଠି ଦେଖାଯାଉନି? ସେ କୁଆଡ଼େ ଗଲା? ଏସବୁରେ ଆଉ ସିଏ ବି ସାମିଲ ନାହିଁ ତ?
ତାରିଣୀ, ତୁଷାର, ତମେ ଦି ଜଣ ଯାଅ ରେଷ୍ଟ କରିବ। ଏବେ ଏବେ ଏତେ ବଡ଼ ବିପଦ ଟଳିଛି, ଆଉ ମୁଁ ଚାହେଁନି ଆଉ କିଛି ବି ହଉ। ସେଥିପାଇଁ ତମେ ଦୁହେଁ ଟିକେ ଜଗିକି ଚଳିବ। ହେ ଭଗବାନ, ଏ ଘରେ କ'ଣ ସବୁ ହଉଛି ମୁଁ କିଛି ବି ବୁଝିପାରୁନି।
ଅପା, କିଛି ବି ହବନି, ସବୁ ଠିକ ହେଇଯିବ, ତମେ ଜମା ବ୍ୟସ୍ତ ହୁଅନି।
ମତେ ଏବେ ତାରାଙ୍କ ପାଖକୁ ଯିବାକୁ ହବ। ସେ କୁଆଡ଼େ ଯାଇଛନ୍ତି ଆଉ କ'ଣ କରୁଛନ୍ତି ମତେ ଜାଣିବାକୁ ହବ।
रणबीर, କେତେ ସୁନ୍ଦର ଡେକୋରେସନ ହେଇଛି। ହେଲେ ତମେ କେମିତି ଜାଣିଲ ମତେ ଏମିତି ଫିଲ୍ମ ଷ୍ଟାଇଲ ଡେଟ୍ ପସନ୍ଦ?
ତାରା, ମୁଁ ତମକୁ ଆଗରୁ କହିଛି, ତମର ପସନ୍ଦ ଆଉ ନାପସନ୍ଦ ମୋତେ ସବୁ ଜଣା। ଆଉ ଏମିତି ଭାବିନିଅ କି ମୁଁ ତମକୁ ବହୁତ ଦିନ ହେଲା ଫଲୋ କରୁଥିଲି ଆଉ ସେଥିପାଇଁ ଜାଣିନେଇଛି। ଆରେ ତାରା, ମଜା କରୁଛି, ତୁମେ ପୁରା ସିରିୟସ୍ ହେଇଯାଉଛ। ଆରେ ଏକଥା ମୋତେ ତରୁଣ କହିଥିଲା। ଓକେ, ଠିକ୍ ଅଛି, ଆମେ ଏଠି ଅନନେସେସରି ଟାଇମ୍ ୱେଷ୍ଟ ନ କରି ଆମ କାମରେ ଲାଗିଯିବା।